ମୋଷ୍ଟ ଅଫ୍ ଅଲ୍ ଆମ ଓଡ଼ିଆ ପିଲାମାନଙ୍କର ସବୁଥରେ ଗୋଟେ ଜିନିଷ କମନ୍ ଥାଏ, ଲାଇଫରେ ଯାହା ବି କିଛି ନୂଆ ଷ୍ଟାର୍ଟ କରିଥାଉ, ସବୁବେଳେ ଏଇ ଜାଗାରୁ ହିଁ ଷ୍ଟାର୍ଟ କରିଥାଉ। ସତ କହିଲି ନା? ୱେଟ୍ ୱେଟ୍, ତ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା। ରାମ ରାମ ଭାଇ, ମୁଁ କହିଥିଲି ନା ୱିଦାଉଟ୍ ଜଗାର ଡୋରିରେ ତାର ଦର୍ଶନ ମିଳେନି ବୋଲି। ତ ଫାଇନାଲି ଆଜି ଜାଣିକି ଆମର ଡୋରି ଲାଗିଛି। ଭୋରୁ ସକାଳୁ ସକାଳୁ ଉଠି ବାଟରେ ହାଲକା ହାଲକା କୁହୁଡ଼ିର ମଜା ନେଇ ଆମେମାନେ ଚାଲିଗଲୁ ଜଗାର ଦର୍ଶନ ପାଇଁ। ତ ଆପଣମାନେ ପୁରୀ ଯାଉଛନ୍ତି, ପୁଣି ବାଟରେ ମା ବାଟମଙ୍ଗଳାଙ୍କର ଦର୍ଶନ କରି ଚାଲିଯିବେ, ସେଇଟା ତ ସମ୍ଭବ ନୁହେଁ ନା। ତ ଆମେମାନେ ଭାବିକି ଯାଇଥିଲୁ କି ସକାଳୁ ସକାଳୁ ଗଲେ ବେଶୀ ଲୋକ ନଥିବେ, ଆମେ ଜଲ୍ଦି ଦର୍ଶନ କରିବୁ ବୋଲି। ହେଲେ ଆମ ଭାବନା ହିଁ ଭୁଲ ଥିଲା। ତ ସେଠି ଯାଇକି ଦେଖିଲା ବେଳକୁ ଅଲରେଡ଼ି ବହୁତ ସାରା ଲୋକ ଲାଇନରେ ଠିଆ ହେଇସାରିଛନ୍ତି। ତ ଦୀର୍ଘ 2 ଘଣ୍ଟାର ଅପେକ୍ଷା ପରେ ଫାଇନାଲି ଜଗାର ଦର୍ଶନ ତ ମିଳିଗଲା। ଆଉ ଗୋଟେ ଜିନିଷ ଜାଣିଛନ୍ତି ଗାଇଜ୍, ମୁଁ ଯେବେ ବି ଜଗାର ଦର୍ଶନ କରେ, ମୋ ସାଙ୍ଗରେ ଏମିତି କଣ ପାଇଁ ହୁଏ ମୁଁ ନିଜେ ବି ଜାଣିପାରେନି। ଅଟୋମେଟିକ୍ ମୋ ଆଖିରେ ଲୁହ ଆଉ ମୋ ମନରେ ବହୁତ ସାରା କଥା ପଳେଇ ଆସେ। ତ ଆପଣମାନଙ୍କ ସାଙ୍ଗରେ ଏମିତି କିଛି ହୁଏ କି? ଯଦି ହୁଏ, କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ ଗାଇଜ୍, ଭିଡ଼ିଓ ଏତିକିରେ ସରିନି। ତ ନେକ୍ସଟ ପାର୍ଟ ଦେଖିବା ପାଇଁ do subscribe our channel.
ମୋ ଜଗା କାଳିଆ।